ଦହି ସରବତଟା କେମିତି ହେଇଛି?
Mind blowing.
ତମର ବେପାର ହଉନି କି? ବେପାର ମାନ୍ଦା। ପାର୍ଲରରୁ ବାହାରିଲି, ଆସିଥିଲି ଆଇବ୍ରୋ ସେଭ୍ କରିବା ପାଇଁ ଆଉ ଅଫର୍ ତାଙ୍କର ଚାଲିଥିଲା, ତେଣୁକରି ହେୟାର୍ କଟ୍ ବି କରିଦେଲି, ବ୍ଲୋ ଡ୍ରାଏ ଆଉ ତା ସହିତ ଫେସିଆଲ୍ ବି ହେଇଗଲି। ଏବେ ମୁଁ ଯାଉଛି, ସାର୍ଙ୍କର ରିଆକ୍ସନ୍ଟା ଦେଖିବା। ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଗୋଟେ ନୂଆ ଡେ ଷ୍ଟାର୍ଟ, ତେଣୁକରି ଚାଲନ୍ତୁ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାନ୍ତୁ। ଚକୁଳି ତରକାରୀ ବହୁତ ଟେଷ୍ଟି ହେଇଛି, ଦେଖୁଛି। ଆଜିକା ବ୍ରେକଫାଷ୍ଟରେ ଚକୁଳି ଆଉ ମଟର ଆଳୁ ତରକାରୀ। ଏଇଟା ହେଉଛି ପିଆଜ ଦଳା, ସିଏ ଖାଇକି ଉଠିଗଲେଣି। ପରଟା, ମଟର ଆଳୁ ତରକାରୀ। ଏବେ ମୁଁ ଅଫିସ୍ ପାଇଁ ରେଡ଼ି ହେଇସାରିଛି। ଏବେ ଖାଲି ଖାଇସାରିକି ବ୍ରେକଫାଷ୍ଟ ସରିଲା ପରେ ଯିବା ଅଫିସ୍। ଚକୁଳି ତ ମୋ ଫେଭରେଟ୍ ପିଠା। ତାର ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଶାଢ଼ୀଟା କେମିତି ଲାଗୁଛି ଆଉ ମୋ ଗେଟଅପ୍ କେମିତି ଲାଗୁଛି। ପୁଣି ପହଞ୍ଚି ଯାଇଛୁ ମାଣତ୍ରୀ ମନ୍ଦିର ପାଖରେ। ଆମେ ଷ୍ଟଲ୍ ବୁଝିବା ପାଇଁ ଆସିଛୁ। ମାଣତ୍ରୀ ମନ୍ଦିର ପାଖରେ ମେଳାରେ, ଜାଗର ମେଳାରେ ଷ୍ଟଲ୍ ଦିଆହେବ, ତେଣୁକରି ଷ୍ଟଲ୍ ବୁକିଂ ପାଇଁ ଆସିଛୁ। ଦେଖାଯାଉ ଷ୍ଟଲ୍ ମିଳୁଛି କି ନାହିଁ। ଏବେ ତ ଆସି ପହଞ୍ଚିଲୁଣି, ଅଧଘଣ୍ଟା ହେଲାଣି। ଦବ ନା ଦବନି? ହେଇନି।
ହଁ, ନା ନା, ଆଉଥରେ, ହଁ, ଆଉଥରେ।
ଫିଙ୍ଗିଦେଲ ନା। କଞ୍ଚା ଆମ୍ବଟା ତମର, ମୋର ପାଚିଲା ଆମ୍ବର ଅଛି, ମୁଁ ଦେବିନି ତମକୁ। ଏଇଟା ମାଣତ୍ରୀ ମନ୍ଦିର, ନହେଲେ ପେଡ଼ା। ମାଣତ୍ରୀ ମନ୍ଦିର ସାମ୍ନାରେ।
ଚାଲ, 2ଟା ବାଜିଲାଣି।
ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେମିତି କାମ ଚାଲିଛି, ଜୋରସୋରରେ କାମ ଚାଲିଛି ପୁରା। ତମେ ପିଇ ଦିଅ, ପିଇ ସାରିକି ଯାଅ। ଏପଟେ କାମ ଚାଲିଛି ଷ୍ଟଲ୍ରେ। ଏଇପଟରେ ଷ୍ଟଲ୍ ନେବାର ଆଶା, ଦେଖାଯାଉ। ଭିତରକୁ ପଶିବା। ମନ୍ଦିର ଭିତରେ କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ଏଠି ପୁରା ରାଜନୀତି ମୁଣ୍ଡ ପୁରା ଏତେ ବାହାରୁନି ମନ୍ଦିର କଥା। ମୋ ମୁଣ୍ଡ ପୁରା ବଡ଼ ବାପା ମୁହଁଟା ଏତେ ବଡ଼ କରିକି।
ଏଇଟା ଏମିତି ଲାଇନରେ ଷ୍ଟଲ୍ ବସିଛି। ଚୁଲି ଗୋଟେ ନେଇଯିବା ନବାନି? ଏଇଠି ଦୋକାନ ବସିଛି, ମାଟି ଜିନିଷ ସବୁ। ଷ୍ଟଲ୍ ପୁରା ଲାଇନରେ ଦିଆହେଲା। କେତେ ଯାଏ ଷ୍ଟଲ୍ ପଡ଼ିବ? ଛକ ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ 500 ହେଇଯିବ। ଜାଗରର ଏକବାର ପାଇଁ ରାନ୍ଧା ହେଉଛି ଅରୁଆ ଭାତ। ବଡ଼ମାଙ୍କ ଘରେ ଅରୁଆ ଭାତ, ଡାଲମା, ସିଝା, ଖଟା। ଆଉ ମମି ବସିକି ରାନ୍ଧୁଛନ୍ତି, ମୁଁ ଦେଖାଉଛି କେମିତି ରାନ୍ଧୁଛନ୍ତି।
ସେଇ ଖାତା ଟିକେ ଦବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ଘର ପାଖରେ ଆସିକି। ସକାଳ ସକାଳ ଆମ ଘରକୁ ଆସିଛି 9:30 ବେଳେ। ଆଉ ଆମର ଆଜି ଶିବରାତ୍ରି, ସମସ୍ତେ ଜାଣିଛନ୍ତି। ଆଜି ତ ଉପାସ। ଆଉ ଆଜିକା ଗେଟଅପ୍ ଶିବରାତ୍ରିରେ ମୋର ଏଇଆ, ସକାଳର ଗେଟଅପ୍ ଏଇଆ। ଆଉ କ'ଣ ସବୁ ମନ୍ଦିର ପାଖରେ ଚାଲିଛି, ମୁଁ ଆପଣଙ୍କୁ ଗଲେ ଦେଖେଇବି। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଆଶା କରୁଛି ସମସ୍ତେ ଶିବଙ୍କ ଦୟାରୁ ବହୁତ ଭଲରେ ଥିବେ, ମହାଦେବଙ୍କ ଦୟାରୁ। ଆଉ ମହାଦେବଙ୍କ ଦୟାରୁ ଆମେ ତ ବହୁତ ଭଲରେ ଅଛୁ। ଆମ ଅଫିସ୍ ତରଫରୁ ଆଜି ଦହି ସରବତ ଦିଆହେଉଛି ନଛିପୁରାରେ, ଆମ ଗାଁରେ ମନ୍ଦିର ପାଖରେ। ତେଣୁକରି ଆଜିକା ଡେଲି ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନ ଯାକ କ'ଣ କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଭଉଣୀ ଏକା ବି ଆସିଛନ୍ତି, ଦୁଇ ଭଉଣୀ, ଆଉ କାବୁଲି ଆସିଛନ୍ତି। ଆଉ ସମସ୍ତେ ଅଛନ୍ତି, ମନ୍ଦିର ପାଖକୁ ଯାଇଛନ୍ତି। ଆଉ ରୁନି ଆଉ ରୁବି ବି ଆସିଛନ୍ତି। ଆଉ ଏବେ ମନ୍ଦିର ପାଖକୁ ଯିବା, କ'ଣ ହେଉଛି ସେଇଠି ଦେଖୁ। ଯାଉଛେ ଚାଲି ଚାଲି, ଆଉ ସେମାନେ ସବୁ ପଳେଇଲେଣି। କାବୁଲି ମୁଁ ଚାଲି ଚାଲି ଯାଉଛେ। ଚାଲନ୍ତୁ ଯିବା, ଦହି ସରବତର ବ୍ୟବସ୍ଥା କେତେ ବାଟ ଆଗେଇଲା ଦେଖିବା। ପ୍ରିପାରେସନ୍ ଚାଲିଛି। ଏଇଠି ପ୍ରିପାରେସନ୍ ଚାଲିଛି, ଦହି କାଟିକି ଆଉ ପୁଦିନା ପତ୍ର, ଧନିଆ ପତ୍ର, ଲଙ୍କା ବଟା ଆଉ ପୁଦିନା କଟା, ଅଦା, ଆମ୍ବ ଅଦା ସବୁ ରଖା ହେଇଛି। ଧୀରେ ଧୀରେ ମିକ୍ସ କରାହବ। ଆଈ ଦହି ମିକ୍ସ କରୁଛନ୍ତି, ତାପରେ ଲୁଣ ପଡ଼ିବ। ତଳକୁ, ପୁରା ତଳକୁ ଦିଅ, ପୁରା ତଳ ଆଡ଼କୁ ବୁଡ଼ାଅ ଇଏଟା। ସେତିକି ଦେଇଥାଅ ଟିକେ, ଆଉ ଟିକେ ଦିଅ। ହଁ, ଦେଇ ସେତିକି ଥାଉ। ଏଇଟା ଢାଳୁନ, ଏଇଟା ଢାଳୁନ, ଏଇଟା ଧଣିଆଟା ଆଗେ ପକାଅ। ଟିକେ ଦେଲେ ଭଲ ଲାଗିବ। ହଁ, ଟିକେ ଗ୍ରୀନ୍ କରିବ ପା, ସେଇ ଲାଗି ତ ଦିଆହଉଛି। ପୁଦିନା, ପୁଦିନା ଅଳ୍ପ ଅଳ୍ପ ଥାଉ। ପୁଦିନା ଥାଉ, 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 ସେତିକି ଥାଉ।
କାଟି ଦେଇଛି।
ହଁ। ସବୁ।
ସବୁ କାଟି ଦେଇଛି।
ହଁ, ସେଇଟା। କଲେଜ ଛୁଆ ବୋଧେ।
ଆଉ ଟିକେ କଳା କରିଦେଲେ ହେଇଥାନ୍ତା ବୋଧେ।
ଆଜ୍ଞା।
ଏଇଟା ଆଉ ଟିକେ କଳା।
ହଁ, ହେଇଯିବ, ହେଇଯିବ, ସେତିକି ହେଇଯିବ। ବିଟ ଲୁଣ ପଡ଼ିବ।
ବିଟ ପକା ହେଇଛି ଅଧା।
ହଁ। ହଁ।
ସରିବ, ଖୋଲିଦବା।
ହଁ।
ଲଙ୍କା ଦେଇନ ତ?
ନା, ସେଇ ଯେ ପଡ଼ିଥିଲା ଯାହା ସବୁ ଦେଇଦିଅ, କିଛି ହବନି।
ପାଣି ତ ମିକ୍ସ ହବ ଆଉ।
ଏଇଟା ମନ୍ଦିର ପାଖର ଦୃଶ୍ୟ। ମନ୍ଦିର ଭିତରେ ବହୁତ ଭିଡ଼, ପୂଜା କରିବା ପାଇଁ ଲୋକମାନେ ସବୁ ଆସିଛନ୍ତି। ଏଠି ଡାଡି ଏକା ସବୁ ବସିଛନ୍ତି। ଦହି ସରବତଟା କେମିତି ହେଇଛି?
Mind blowing, super. ଏମିତି ଦହି ସରବତ ମୁଁ କୁଆଡ଼େ ପିଇନାହିଁ, ଏଇଠି ପିଇଲି, ବହୁତ ବଢ଼ିଆ ଲାଗୁଛି।
ଫାଣ୍ଟାଷ୍ଟିକ୍।
ମମି ଆଉ ଆଈର ଜୀବନ ଧନ୍ୟ ହେଇଗଲା। ମମି ଆଉ ଆଈର ଜୀବନ ଧନ୍ୟ ହେଇଗଲା। କେନେ କୁହ ନା, ଦହି ସରବତ ଏରକ ବନେଇଲ, ସେ କହିଲେ ଫାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ, କେତେ କି ସବୁ ୱାର୍ଡ କହିସାରିଲେଣି।
ସେ କରୁଛି ମାନେ ସପ୍ତାହକୁ 2ଟା ଭିଡ଼ିଓ ଅପଲୋଡ଼ କରିବ। ଭଲ।
ତମର ବେପାର ହଉନି କି? ବେପାର ମାନ୍ଦା। ମନ୍ଦିର ଏ ବର୍ଷ ଭିଡ଼ ନାହିଁ।
ଗୁପ୍ତ ସମ୍ପର୍କ ଯାତ୍ରା ଦେଖତେ କେହି ଇଚ୍ଛୁକ ନାହାନ୍ତି।
ସେଟା ରାତି ବେଳକୁ ଦେଖିବୁ କେମିତି ଭିଡ଼।
ଶିବ ବୋଧେ ମନ୍ଦିରରୁ ନାହାନ୍ତି, ଆଉ କେଉଁ ମନ୍ଦିରକୁ ପଳେଇଛନ୍ତି।
ତାର
ଗୋଟେ ବଲ୍ ଅଛି, ଚିପି ଦେଇ ଗଡ଼େଇ ଦେଇ।
କେମିତି ଲାଗୁଛି ତୋର? ଆଜି ଉପାସ ଚାଲିଗଲା।
ଚାଲିଲା ମା, ସରବତ ପିଇ ହବନି? ସରବତ ପିଇ ହବ।
ସରବତ ପିଇ ହବ। ଚିକୁ ବୋହିକି ଆଣୁଛୁ ନା ପାଣି?